ଭାଣ୍ଡପତି ମୋ ଜୀବନ ସ୍ୱାମୀ। ଆଜି ଅନନ୍ତ ନାମରେ ଅନ୍ତ କେ ପାରଇ ଜାଣି। ଆଦି ଅନାଦି କାରଣ ପ୍ରଭୁ ନାରାୟଣ। ଆରାଧଇ ତୁମ୍ଭ ପାଦ କର ହେ ତାରଣ।
ଏଇ ତାରିଣୀ ଭଜନରେ ମୁଗ୍ଧ ହୋଇ ସେଇ ମଧୁସୂଦନ ପାତ୍ର ବାବୁ ଦେଇଛନ୍ତି
100 କୋଟି ଟଙ୍କା।
ଆଶା।
ଏ ତାରିଣୀ ଭଜନରେ ମୁଗ୍ଧ ହୋଇ ନାଇଁ। ଯାହା ହଉ, ସେଇ ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଜଗତ କଲ୍ୟାଣମୟୀ ଶକ୍ତିମୟୀ ଦୟାମୟୀ ଭାବମୟୀ କୃପାମୟୀ ମା ଘଟଗାଁ ମାସିନୀ ମା ଜଗତ ଜନନୀ ପୁରସ୍କୃତ କରିଥିବା ମୋର ବଡ଼ ଭାଇଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀ ସୁଖରେ ରଖନ୍ତୁ ମା। ସର୍ବେ ବୋଲାନନ୍ଦ ଏକବାର ହରି। ହଉ, ଜୟ ଜୟ ଜଗନ୍ନାଥ ନୀଳାଚଳବାସୀ। ଆଜି ଜୟ ଜୟ ଜଗନ୍ନାଥ କମଳା ବିଳାସୀ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା। ଅନନ୍ତ ଶୟନେ ଯାଇ ଅଛ ଯୋଗ ନିଦ୍ରା।
ରହିଯା।
ବାପା ମହେନ୍ଦ୍ର ବାବୁ, ଯାଉ ବଡ଼ ଭାଇ ମୋର କହିଛନ୍ତି ଭଞ୍ଜ ଲେଖା ପଦେ ଗାଇବା ପାଇଁ।
ଆରେ। ଧନ୍ୟ ଧନ୍ୟ।
ଆଉ ଟିକେ ଆଗକୁ ଗଲେ ଆଜ୍ଞା ଭଞ୍ଜକୁ ଆଣିବି, ପ୍ରଭାତ ଏତିକି ଥାଉ ନାଇଁ କି? ତାହେଲେ ବାପା, ଏମିତି ଭାବରେ ପ୍ରଭାତ ସମୟ ପହଞ୍ଚିଗଲା। ଯଦି ପ୍ରଭାତ ସମୟ ମା ପହଞ୍ଚି ଯାଇଛି ହସ୍ତିନା କଟକରେ, ଏହି ସମୟରେ ଦେଖିବା ହେ ମୋର ଗୁଣିକ ସମାଜ, ଘଟଣାଟି ହେଇଛି କଣ? ବାପା, ସମୟଟା ତ ପ୍ରଭାତ ସମୟ, ବସିଛନ୍ତି ଧର୍ମରାଜ। ଏହି ସମୟରେ ସେଦିନ ନାରଦ ମହର୍ଷି ଆଜ୍ଞା ଆସି ପହଞ୍ଚିଗଲେ ହସ୍ତିନା କଟକରେ। ଯେତେବେଳେ ନାରଦ ମହର୍ଷି ଆଜ୍ଞା ହସ୍ତିନା କଟକରେ ପହଞ୍ଚି ଯାଇଛନ୍ତି, ମା ମାନେ ଆଜି ନାରାୟଣ ନାମକୁ ଉଚ୍ଚାରଣ କରି ନାରଦ ମହର୍ଷି ପହଞ୍ଚିଗଲେ।
ନାରାୟଣ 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 ନାରାୟଣ। ଧର୍ମରାଜାଙ୍କର ଜୟ ହେଉ, ଧର୍ମରାଜାଙ୍କର ଜୟ ହେଉ।
ଆଜ୍ଞା ଆଜି ନାରଦ ମହର୍ଷି ଯେତେବେଳେ ପହଞ୍ଚିଗଲେ, ଧର୍ମରାଜ ଯୁଧିଷ୍ଠିର କଣ କଲେ ନା ସିଂହାସନରୁ ଓହ୍ଲାଇ ଆସିଲେ, ଆସନ ପଦାସନ ଦେଲେ, ପ୍ରଣିପତ୍ୟ ହେଲା ପରେ ବସାଇଲେ ସିଂହାସନରେ। କହିଲେ, ହେ ନାରଦ ମହର୍ଷି, ଆପଣ କାହିଁକି ଆସିଛନ୍ତି ହସ୍ତିନା କଟକ କୁହନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଏଇ ପଥ ଦେଇ ମୁଁ ସୁଧର୍ମା ସଭା ଯାଇଥିଲି। ଯେତେବେଳେ ସୁଧର୍ମା ସଭା ଭଙ୍ଗ ହେଲା, ସେତେବେଳେ ମନେ ପଡ଼ିଗଲା ଆପଣଙ୍କ କଥା। କିଛି ନିଅନ୍ତେ ମହାଭାରତ ଯୁଦ୍ଧ ସରିଯାଇଛି ହସ୍ତିନାରେ। ଅନେକ ରଥୀ ରଥାନି ହତ ହୋଇଛନ୍ତି। ଦୁର୍ଯ୍ୟୋଧନ ଏ ଯୁଦ୍ଧରେ ବିନାଶ ହୋଇଛି। ଆପଣ ଏ ହସ୍ତିନା କଟକରେ ରାଜା ହେଇଛନ୍ତି। ହେଲେ ମୁଁ ଆସିଲି ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ। ହେଲେ ଗୋଟିଏ ଉଙ୍କି ମାରୁଛି ମୋ ମନରେ ଗୋଟିଏ ପ୍ରଶ୍ନ। ହେ ଧର୍ମରାଜ, ଏ ହସ୍ତିନା କଟକରେ ଆପଣ ରାଜା ହେଇଛନ୍ତି, ପୁତ୍ର ଭଳି ପ୍ରଜାମାନଙ୍କ ସ୍ନେହରେ ପାଳନ କରୁଛନ୍ତି। ହେଲେ ଗୋଟିଏ କଥା କୁହନ୍ତୁ ଧର୍ମରାଜ, ଆପଣ ଯେ ମହାଭାରତ ଯୁଦ୍ଧରେ ବିଜୟ ଲାଭ କଲେ, ଆପଣଙ୍କ ପାଞ୍ଚ ଭାଇଙ୍କ ଭିତରୁ ସର୍ବଶ୍ରେଷ୍ଠ ବୀର କିଏ? ଏ କଥା ମୁଁ ଆପଣଙ୍କ ମୁଖରୁ ଶୁଣିଲେ ମୁଁ ଯାଇ ସୁଧର୍ମା ସଭାରେ କହିବି, ଧର୍ମ ରାଜାଙ୍କର ଭାଇଙ୍କ ଭିତରେ କିଏ ବଡ ବୀର ମୁଁ ପ୍ରକାଶ କରିବି।
ନାରଦ ମହର୍ଷି ଆଜି କହିଲେ, ହେ ଧର୍ମରାଜ, ମୁଁ ଆସିଛି ଆପଣଙ୍କ ପାଞ୍ଚ ଭାଇ ଭିତରେ ବୀରରେ କିଏ ଶ୍ରେଷ୍ଠ ବୀର? କାହା ପାଇଁ ଆପଣ ହସ୍ତିନାର ସିଂହାସନ ପାଇଛନ୍ତି? କାହା ପାଇଁ ଆପଣ ଯୁଦ୍ଧରେ ଜୟଲାଭ କରିଛନ୍ତି ଟିକେ କୁହନ୍ତୁ। ଏଇଠି ଆଜ୍ଞା ନାରଦ ମହର୍ଷିଙ୍କର କଥା ଶୁଣି ଧର୍ମରାଜ ଉତ୍ତର ଦେଲେ, କହିଲେ, ହେ ନାରଦ ମହର୍ଷି, ଆଜି ଅଷ୍ଟାଦଶ ଦିବସ ଯୁଦ୍ଧରେ ଗଙ୍ଗା ଶିଷ୍ୟ, ଦିବସ ଯୁଦ୍ଧରେ 10 ଦିନ ଅର୍ଜୁନର, 10 ଦିନ ଅର୍ଜୁନର, ଆଉ ବୀର କେଶରୀ ଜଣ ଲଢ଼ିଲେ 5 ଦିନ, ବୀର କେଶରୀ ଜଣ ଅର୍ଜୁନ ହାତେ ଦେଲେ ପ୍ରାଣ। ରାଧା ସୁତ ରାଧା ଭୟରେ ଆଉ ତା ସଙ୍ଗେ ହେଇଯିବ।
ତୃତୀୟ ପାଣ୍ଡବ ଅର୍ଜୁନଙ୍କର କଥା ଆଜି କହିଲେ କିଏ ନା ଧର୍ମରାଜ। କହିଲେ, ହେ ନାରଦ ମହର୍ଷି,
କୁହନ୍ତୁ ଧର୍ମରାଜ।
ଆଜି ତୃତୀୟ ପାଣ୍ଡବ ଅର୍ଜୁନ ପାଇଁ ଅଷ୍ଟାଦଶ ଦିବସ ଯୁଦ୍ଧରେ ଗଙ୍ଗା ଶିଷ୍ୟ 10 ଦିନ ଅର୍ଜୁନ ରଣ। 10 ଦିନ ଯୁଦ୍ଧ କରେ କାହା ସହିତ ନା ପିତାମହ ଭୀଷ୍ମଙ୍କ ସହିତ। ବୀର କେଶରୀ ଦ୍ରୋଣ ଲଢ଼ିଲେ 5 ଦିନ।
5 ଦିନ।
5 ଦିନ ପଳିଲା କିଏ ନା ଗୁରୁ ଦ୍ରୋଣାଚାର୍ଯ୍ୟ। ଆରେ ବାବା, ରାଧାସୁତ ତା ସଙ୍ଗେ 2.5 ଦିବସ।
ଅଢେଇ ଦିବସ, ଅଢେଇ ଦିବସ।
2.5 ଦିବସ ଯୁଦ୍ଧ କଲେ କିଏ ନା କର୍ଣ୍ଣ ଏବଂ ତୃତୀୟ ପାଣ୍ଡବ ଅର୍ଜୁନ।
ଯୋଉ ଅଢେଇ ଯାଇଛି, ଆଉ ଯୋଉ ତିନି ହବା ପାଇଁ ଅଧେ ବାକି ଅଛି।
ବାବା, ତା ସଙ୍ଗେ 2.5 ଦିବସ ଯୁଦ୍ଧରେ ହୋଇଲେ ଅବଶ।
ହବ, ଆସୁଛି, ହବ।
ବୀରରେ ଅଗ୍ରଗଣ୍ୟ ଅଟେ ଏକା ଅର୍ଜୁନ, ତା ବଳେ କୁରୁବଂଶ ଧ୍ୱଂସ।
ଅର୍ଜୁନ।
କହିଲେ ତୃତୀୟ ପାଣ୍ଡବ ଅର୍ଜୁନ ବୀରରେ ହେଲା ବଡ।
ଓ, ତାହେଲେ ଆପଣଙ୍କ ଭାଇଙ୍କ ଭିତରେ ତୃତୀୟ ପାଣ୍ଡବ ଅର୍ଜୁନ ହଉଛନ୍ତି ସର୍ବଶ୍ରେଷ୍ଠ ବୀର।
ସର୍ବଶ୍ରେଷ୍ଠ ବୀର।
ହେ ଧର୍ମନନ୍ଦନ, ଶୁଣି ମୋହର ଆତ୍ମା ଶାନ୍ତି ହେଲା, ତୃପ୍ତ ହେଲା। ଇଏ ଅର୍ଜୁନ ତାହେଲେ ବଡ ବୀର।
ବଡ ବୀର।
ହେ ଧର୍ମରାଜ, ମୁଁ ଯେତେବେଳେ ଆସିଛି, ହସ୍ତିନାକୁ ଆସିଛି, ଖାଲି ହାତରେ ଫେରିବି ତା ନୁହଁ, ଅର୍ଜୁନର ଗୁଣଗାନ ମୁଁ ଯାଇ ସୁଧର୍ମା ସଭାରେ କରିବି। ଆସିଛି ଯେତେବେଳେ ଗୋଟେ ବିଜୟର ତିଳକ ପିନ୍ଧାଇ ଦେଇ ଅର୍ଜୁନ ମସ୍ତକରେ ମୁଁ ଚାଲି ଯାଉଛି। ନାରାୟଣ ନାରାୟଣ ନାରାୟଣ। ହେ ଧର୍ମରାଜ, ଯେତେବେଳେ ଇନ୍ଦ୍ରଦେବ ସୁଧର୍ମା ସଭା ଡାକିବେ, ସେତେବେଳେ ମୁଁ ପ୍ରକାଶ କରିବି ହସ୍ତିନାର ରାଜା ଧର୍ମରାଜ ଯୁଧିଷ୍ଠିରଙ୍କର ଭାଇ ଅର୍ଜୁନ ହେଉଛନ୍ତି ସର୍ବଶ୍ରେଷ୍ଠ ବୀର। ବିଦାୟ ଦିଅନ୍ତୁ ଧର୍ମରାଜ। ନାରାୟଣ ନାରାୟଣ ନାରାୟଣ।
ହେ ମୋର ପାଲା ପ୍ରେମୀ ଗୁରୁଜନ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତୁ। ଆଜି ହେ ମୋର ମା ମାନେ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ମା।
ବାବା।
ତୃତୀୟ ପାଣ୍ଡବ ଅର୍ଜୁନକୁ ଆଜି ବୀରରେ ଶ୍ରେଷ୍ଠ ବୀର କଲେ କିଏ ନା ଧର୍ମରାଜ। ଏଣେ ନାରଦ ମହର୍ଷି ଆଜ୍ଞା ବିଜୟର ତିଳକ ପିନ୍ଧାଇ ଦେଇ ଫେରିଗଲେ ସୁଧର୍ମା। ଏଇ ସମୟରେ ବାବୁରେ ଦେଖିବା ଘଟଣା ହେଇଛି କଣ, କଣ ହେଲା କିରେ? ଆଜି ଶୁଣି ଚଳେ ସୋ ଗର୍ଜି ଉଠେ ପାଗଣି କ୍ରୋଧେ ଏବେନେ ଡୋଳା ରେ ତୁଷାର ରଗତ ପାନ କୃଷ୍ଣ ବନ୍ଧନ, ତୁଷାର ରଗତ ପାନ କୃଷ୍ଣ ଗୁରୁପତେ ହତ ଆତୋର ହତ ହେଲା ସେ ଗଦା ଘାତେ ଯା ଗଦା ଘାତେ ଗଦା ଘାତେ ଗଦା ଘାତେ ଯା ଗଦା ଘାତେ ଗଦା ଘାତେ ଗଦା ଘାତେ ଲୋଟିଲେ ଖର୍ବ ଖର୍ବ ସୈନ୍ୟ ଆପେସେଲେ ଭୂତା ଦଶଦନ। ବୀର ପଳେ ଭାଜନ ନହେବା ବୀର ଅଧିକ ଧରେ ଯେ ଅଧିକ ଜୀବନ ସେ ଘାତେ ଗଦା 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 ଘାତେ ଘାତେ ଲୁଟିଲେ ଖର୍ବ ଖର୍ବ ସୈନ୍ୟ ଆରେ ପେଶେ ଭୂତା ଦଶଦନ ଆରେ ବୀର ପଡ଼େ ଭାଜନ ନହେବାୟ ଅନ୍ଦନ ବୀର ପଡ଼େ।
ସେ ଗଦା ଘାତେ ଗଦା। ଉଠିଲା ଦ୍ୱିତୀୟ ପାଣ୍ଡବ ଭୀମ, ଡାକିଲା, ହେ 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 ନନା।
କିଏ ଆମ ଭୀମା କିଏ ତ?
ନନା,
କିରେ, କାହିଁକି ଏତେ ବଡ ରଡି ଛାଡୁଛୁ?
କିଛି ଜାଣିପାରୁନ ନନା?
କଣ ଆଉ ଜାଣିମୁ?
କିଛି ତମେ ଜାଣିପାରୁନ?
ଆରେ, କଥାଟା ଖୋଲି କହିଲେ ସିନା ମୁଁ ଜାଣିବି। ଅଧା ପେଟ ରଖୁଛୁ, ଅଧା ମୁଖ ରଖୁଛୁ, ମୁଁ କିଏ ଜାଣେ? ଅନ୍ତର ଖୋଲି କହିଦଉନୁ କଣ ହେଇଛି।
କୁହ ନନା। ଅର୍ଜୁନ ଆଜି ବଡ ହେଇଗଲା।
ହଁ।
ମୁଁ କଣ ଏ ଭାରତ ଯୁଦ୍ଧରେ କିଛି କରିନାହିଁ?
ଆଉ ମନା କଲା କିଏ କିଛି କରିନୁ?
ଆଜି ସିଏ ବିଜୟର ତିଳକ ମଥାରେ ପିନ୍ଧିଲା।
ହଁ।
ସିଏ ଶ୍ରେଷ୍ଠ ବୀର।
ହଁ।
ମୁଁ କଣ କିଛି କରିନାହିଁ?
ମନା କଲା କିଏ ତୁ କରିନୁ ବୋଲି? ବହୁତ କିଛି କରୁଛୁ। ଅର୍ଜୁନ ହେଲା ଆମର ସାନ ଭାଇ। ଯଦି ତାର ବିଜୟ ତିଳକ ଦେଇ ଚାଲିଗଲା, ସିଏ କିଏ ଆସିଥିଲା? ନାରଦ ଗୋସାଇଁ। ସିଏ ଲୋକଟା ଟିକେ ଅଲଗା ପ୍ରକାର ଲୋକ। ଯଦି ଦେଇକି ଚାଲିଗଲା, ଆମ ଭାଇଙ୍କ ଭିତରେ ସେ ଆଦରର ଭାଇ ହଉଛି ଅର୍ଜୁନ। ସେଥିରେ ଆମେ ତ ଖୁସି ହେବା କଥା। ଆଉ ତୁ ମନ ଦୁଃଖ କରି ଗର୍ଜନ କରି ଉଠିଲୁ କାହିଁ? ଗଦାଟାକୁ କାନ୍ଧରେ ପକେଇ ଡର ସବୁ ତାଡ଼ି ପକାଇବ ଆଉ।
ଭୀମ ଡାକିଲା, କହିଲା, ନନା, ତମେ ତୃତୀୟ ପାଣ୍ଡବ ଅର୍ଜୁନକୁ ବୀର ଶ୍ରେଷ୍ଠ ବୀର କଲ। ତମେ କୁହ ନନା, ଭାରତ ଯୁଦ୍ଧରେ ମୁଁ କଣ କିଛି କରିନାହିଁ?
ଆରେ, ସବୁ କିଛି କରିଛୁ, ହେଲେ ବାପା, ମୁଁ କଣ ମନା କରୁଛି ତୁ କିଛି କରିନୁ ବୋଲି?
କିନ୍ତୁ ଦ୍ୱିତୀୟ ପାଣ୍ଡବ ଭୀମ କହିଲେ, ନନା, ତମେ ଅର୍ଜୁନର ପ୍ରଶଂସା ବାଣୀ ବାଢିଦେଲ। ଆଉ ଯଦି ବା ଅର୍ଜୁନର ପ୍ରଶଂସା ବାଣୀ ବାଢିଲ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ସତ୍ୟ କରି କହୁଛି।
ଆରେ, କଣ ସତ୍ୟ କରୁଛୁ? କଣ ଗୋଟେ କହିବୁ?
ଅର୍ଜୁନ ସହିତରେ ମୁଁ ଯୁଦ୍ଧ
ମୋ ଭାଇଟା ପରା, ମୁଁ ତତେ ହାତ ଯୋଡୁଛି। କିଛି ଦିନ ଅନ୍ତେ ମହାଭାରତ ସମର ଚାଲି ଯାଇଛି। କେତେ ମା କୂଳରୁ କେତେ ପୁଅ ଚାଲି ଯାଇଛନ୍ତି, କେତେ ସ୍ତ୍ରୀଙ୍କ କୂଳରୁ ସ୍ୱାମୀ ମାନେ ଚାଲି ଯାଇଛନ୍ତି। ସେ କାମ ଆଉ ବାପା କରନା। ବର୍ତ୍ତମାନ ଧର୍ମରେ ରାଜ୍ୟ ଚାଲିଛି, ଅଶାନ୍ତି ସୃଷ୍ଟି କରନା। ମୋ ଭାଇଟା, ତୁ ବସିଯା।
ନା ନା ନା।
ତୃତୀୟ ପାଣ୍ଡବ ଅର୍ଜୁନ ସହିତ ଯୁଦ୍ଧଟା କରିବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲା କିଏ ନା ଦ୍ୱିତୀୟ ପାଣ୍ଡବ ଭୀମ। ଡାକିଲା, ନନା, ସେ ଆସୁଆ ଖଣ୍ଡଳ ଘେନି ଦେବ ଦଳ, ସେ ଆସୁ ଦ୍ୱାରିକାର କୃଷ୍ଣ, ତାର କୃଷ୍ଣ ଆରେ ଭଲା ଏ ଭାରତ ସୈନିକ ହୁଅରେ ଏକତ୍ର, ସଙ୍ଗେ ଘେନି ଧର୍ମରାଜ ସଙ୍ଗେ ଆସୁ ଆଖଣ୍ଡଳ, ଆସୁ ଆଖଣ୍ଡଳ, ଆସୁ ଆଖଣ୍ଡଳ, ଏ ଆସୁ ଆଖଣ୍ଡଳ, ଆସୁ ଆଖଣ୍ଡଳ, ଆସୁ ଆଖଣ୍ଡଳ, ଆସୁ ଆଖଣ୍ଡଳ, ଆସୁ ଆସୁ ଆଖଣ୍ଡଳ, ଆସୁ ଆଖଣ୍ଡଳ, ଆସୁ ଆଖଣ୍ଡଳ। ରହ। ଭୀମ ଡାକିଲା, ନନା, ସେ ସଙ୍ଗେ ଘେନି ତା ଦେବ ଦଳ ଆସୁ ନଳ ଆଖଣ୍ଡଳ, ଆସୁ ଆଖଣ୍ଡଳ, ଆସୁ ଆସୁ ଆଖଣ୍ଡଳ। ମହେନ୍ଦ୍ର ବାବୁ, ହେ ମୋର ପାଲା ପ୍ରେମୀ ଗୁରୁଜନ ମଣ୍ଡଳୀ, ମା ମାନେ, ଆପଣ ମାନେ ଘେନା କରନ୍ତୁ। ଆଜି କହିଲା ଦ୍ୱିତୀୟ ପାଣ୍ଡବ ଭୀମ, କହିଲା, ନନା, ଆଖଣ୍ଡଳ କି ଇନ୍ଦ୍ର ତାର ଦେବଲୋକକୁ ସାଙ୍ଗରେ ଧରି ଆସୁ। ଏ ଭାରତରେ ଯେତେ ଯୋଦ୍ଧା ଅଛ
ସମଗ୍ର ଯୋଦ୍ଧା ଧର୍ମରାଜ ସହିତ ମିଶି ଆସନ୍ତୁ।
ସମସ୍ତେ ଅର୍ଜୁନ ସପକ୍ଷରେ ଯାଅ।
ଅର୍ଜୁନ ସପକ୍ଷରେ ଯାଅ, ହେଲେ ମୁଁ ଯୁଦ୍ଧ କରିବି।
ଦ୍ୱାରିକାଧିପତି କୃଷ୍ଣ, ଯଦୁକୁଳ ଶ୍ରେଷ୍ଠ ଦେବକୀ ନନ୍ଦନ ଭଗବାନ କୃଷ୍ଣ ତାର ଦେବଲୋକ ସାଙ୍ଗରେ ଧରି ଆସୁ।
ସେ ଯଦୁବଳ ସବୁ ନେଇକି ଆସିବୁ।
ହେଲେ ବି ମୁଁ ଯୁଦ୍ଧ କରିବି ତୃତୀୟ ପାଣ୍ଡବ ଅର୍ଜୁନ।
କାହାରି କଥା ଆଜି ମୁଁ ଶୁଣିବି ନାହିଁ। ଯୁଦ୍ଧ ହିଁ ଯୁଦ୍ଧ କରିବି। ଆଜିଠାରୁ ମୁଁ ଏଇ ଦ୍ୱାର ମଧ୍ୟରେ ଜଗି ରହିଲି। ରୋଷେଇ ବନ୍ଦ। ଆଜି ଏଇଠି ବସିଲି, କାହାରିକୁ ମୁଁ ଛାଡ଼ିବା।
ଦେବି ନାହିଁ।
ଏଇ ରୋଷେଇ ବନ୍ଦ ହେଇନ, ସବୁ ମାନେ ଖାଇବାକୁ ପାଇବେନି, ଶୁଖି ସବୁ ପୁଇନାଡି ଭଳିଆ ଲୋକ ହେଇଯିବେ। ବୁଝି ମୋ କଥାଟା ଟିକେ ବାପା ମାନ। ଖଟି ଖୁଟାକି ଲୋକ ସବୁ ରାଜ୍ୟରେ ରହୁଛନ୍ତି, ଯାଉଛନ୍ତି, ଆଉଛନ୍ତି, ସେ ନ ଖାଇଲେ ମରିଯିବେ। ମୁଁ ମୋ ବାଟା ବା ତା ମନ ଦୁଃଖ କରନା। ଅର୍ଜୁନ ଆମର ଛୋଟ ଭାଇ, ଯଦି ସେ ତା ମାନେ ବିଜୟ ଟିକେ ଟିକେ ନେଲା, ନାରଦ ଗୋସାଇଁ ଯାଇ ଦେଇଗଲେ। ଆମେ ବଡ ଭାଇ, ତୁ ହଉଛୁ ତାଠାରୁ ବଡ, ମୁଁ ତୋ ଠାରୁ ବଡ। ଆମେ ଗୋଟେ ଗର୍ବ କରିବା କଥା, ଆମ ସାନ ଭାଇଟା ବଡ ମାନେ ବୀର ହେଲା। ଆଉ ଏଥିରେ ତୋର ରାଗିବାର କଣ ଅଛି?
ନା ନା ନନା, ମୁଁ ଯୁଦ୍ଧ ହିଁ ଯୁଦ୍ଧ କରିବି, ତ୍ରିବାର ସତ୍ୟ କରିଛି।
ଏଇଟା ଅଖାଡୁଆଟା ପରା।
ହେ ମୋର ଜ୍ଞାନୀ କଦମ୍ବ, ବରେଣ୍ୟ ପଣ୍ଡିତ ପଣ୍ଡିତା, ଆପଣମାନେ ଘେନା କରନ୍ତୁ। ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ସିଂହଦ୍ୱାର ଜଗି ବସିଲା ଦ୍ୱିତୀୟ ପାଣ୍ଡବ ଭୀମ। ଯେତେ ପ୍ରକାର କହିଲେ ବି ସୁଧା ଧର୍ମରାଜ ଏ ଦ୍ୱିତୀୟ ପାଣ୍ଡବ ଭୀମ ଆଜି ବୁଝିଲେ ନା।
ନା ଶୁଣିବନି ସେ।
ଯେତେ ପ୍ରକାର ଆଜି ବୁଝାଇଛନ୍ତି ଶୁଣିଲେ ନାହିଁ ଆଜ୍ଞା ଦ୍ୱିତୀୟ ପାଣ୍ଡବ ଭୀମ ଧର୍ମରାଜ ଯୁଧିଷ୍ଠିରଙ୍କର କଥା। ହେ ମୋର ଜ୍ଞାନୀ କଦମ୍ବ, ଆପଣମାନେ ପାଲାପ୍ରେମୀ ଗୁରୁଜନ ମଣ୍ଡଳୀ, ଗୁରୁକଳ୍ପ ପିତୃକଳ୍ପ ସନ୍ଥ ସଜ୍ଜନ, ଆପଣମାନେ ବିଚାର କରନ୍ତୁ।
ବିଚାର ବିଚାର।
ସେଦିନ ଧର୍ମରାଜ ଯୁଧିଷ୍ଠିର ଟିକେ ଅନୁତପ୍ତ କଲେ ଆଜ୍ଞା। ଅନୁତାପ କଲେ ଏଇଥିପାଇଁ, ସେ ସିନା କଥା ପ୍ରସଙ୍ଗରେ କଥାଟା କହିଦେଲେ, ହେଲେ ସେ ଜାଣିନଥିଲେ କଥାଟା ଏତେ ବାଟ ଯିବ। ଯେତେ ପ୍ରକାର ବୁଝାଇଲେ ହେ ମୋର ବିଦ୍ୱାନ ବର୍ଗେ, ଏ ଦ୍ୱିତୀୟ ପାଣ୍ଡବ ଭୀମା ଆଜି ବୁଝିଲେ ନାହିଁ କି ଶୁଣିଲେ ନାହିଁ। ବାପା ମାନେ ଆଜି ନିରାଶ ହେଇଗଲେ ଧର୍ମରାଜ। ଯେତେବେଳେ ଆଜ୍ଞା ମଣିଷ ନିରାଶ ହେଇଯାଏ, ସେଇ ଜଣଙ୍କ ପାଖରେ ଆଜ୍ଞା ଶରଣ ପଶେ। କାହା ପାଖରେ ନା ସେଇ ଚିର ଚିନ୍ମୟ ସଚିଦାନନ୍ଦ ଆନନ୍ଦ କନ୍ଦ ଅଶରଣ ଶରଣ ଅନାଥର ନାଥ ଦରିଦ୍ର ଦୁଃଖ ଭଞ୍ଜନ ପ୍ରଭୁ, ସେଇ ଚିର ଚିନ୍ମୟ ସୁନ୍ଦର ସେଇ ପ୍ରଭୁ ପରମ ପ୍ରେମମୟ ପରମ ଭାବମୟ ଠାକୁରେ ମୋର, ତାଙ୍କରି ପଦାରବିନ୍ଦରେ ମନକୁ ନିବେଶ କଲେ ଧର୍ମରାଜ। ଡାକିଲେ, କହିଲେ ପ୍ରଭୁ ହେ ଠାକୁରେ, ଆପଣଙ୍କ ପାଇଁ ମୁଁ ହସ୍ତିନାର ସିଂହାସନ ପାଇଛି, ଆପଣଙ୍କ ପାଇଁ ପାଣ୍ଡବ ପାଞ୍ଚ ଭାଇ ଆମେ ଆଜି ସିଂହାସନ ଆରୋହଣ କରି ବସିଛୁ, ଆପଣଙ୍କ ପାଇଁ କୁରୁବଂଶ 100 ଭାଇ ନିଧନ ହେଲେ। ହେ ପ୍ରଭୁ, ବାରେ ମାତ୍ର ଆପଣ ହସ୍ତିନାକୁ ଆସି ଏ ମହାଘୋର ସଙ୍କଟରେ ମୋତେ ରକ୍ଷା କରନ୍ତୁ। ଭକ୍ତିପୂତ ଅନ୍ତରରେ ଆଜି ଆଜ୍ଞା ଡାକୁଛନ୍ତି ଭଗବାନଙ୍କୁ। କିଏ ନା ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ନାଇଁ କିରେ? କେମିତି ଡାକିଲା ରେ ବାବୁ?
କେମିତି?
ପ୍ରଭୁ ଡାକୁଛନ୍ତି, କହିଲେ ପ୍ରଭୁ ହେ ଠାକୁରେ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ, ଦାଣ୍ଡକୁ ଏ କଥା କେମନ୍ତ, ଚାନ୍ଦରେ ମୈତ୍ର ଛଳେ ଆପଣ, ଚାନ୍ଦରେ ମୈତ୍ର ଛଳେ ଆପଣ, କାଣ୍ଡ କରେ ନେଲ ବାଳିର ପ୍ରାଣ, ତାଣ୍ଡବ ନୃତ୍ୟ କାଳିଙ୍କେ ପ୍ରଭୁ ତାଣ୍ଡବ ଭାଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା, ଆଜି ଭାଣ୍ଡ କରିଦେଲ। ଧର୍ମରାଜ ଡାକୁଛନ୍ତି, କହିଲେ ହେ ପ୍ରଭୁ ହେ ଠାକୁରେ, ଆପଣଙ୍କ ପାଇଁ ମୁଁ ହସ୍ତିନାର ସିଂହାସନ ପାଇଛି, ଆପଣଙ୍କ ପାଇଁ କୁରୁବଂଶ 100 ଭାଇ ନିଧନ ହେଲେ, ଆପଣଙ୍କ ପାଇଁ ଆଜି ରାଜସୁଖ ମତେ ମିଳିଲା। ହେ ପ୍ରଭୁ ହେ ଠାକୁରେ, ହେ ପ୍ରଭୁ ଦ୍ୱାରିକାଧିପତି କୃଷ୍ଣ ଯଦୁକୁଳ ଶ୍ରେଷ୍ଠ ଦେବକୀ ନନ୍ଦନ ପ୍ରଭୁ ଯଶୋଦା କୁମାର ରାଧିକା ବଲ୍ଲଭ ନନ୍ଦ ନନ୍ଦନ କୃଷ୍ଣ ପ୍ରଭୁ, ଆପଣ ହଉଛନ୍ତି ପାଣ୍ଡବ ମାନଙ୍କର ପ୍ରାଣ, ଆପଣ ହଉଛନ୍ତି ପାଣ୍ଡବ ମାନଙ୍କର ସଖା। ପ୍ରଭୁ ବାରେ ମାତ୍ର ଆପଣ ଦ୍ୱାରିକା ଛାଡ଼ି ମୋ ହସ୍ତିନା ଆସି ଏ ମହାଘୋର ସଙ୍କଟରେ ମତେ ରକ୍ଷା କରନ୍ତୁ। ପ୍ରଭୁ କଥା ପ୍ରସଙ୍ଗରେ ସିନା କଥାଟା କହିଦେଲି, ହେଲେ ମୁଁ ଜାଣିନଥିଲି କଥାଟା ଏତେ ବାଟ ଯିବ। ହେ ପ୍ରଭୁ ହେ ଠାକୁରେ, ଡାକୁଛନ୍ତି ଆଜି ଆଜ୍ଞା ଧର୍ମରାଜ। ଭାଣ୍ଡ ବିଷ୍ଣୁ କୂଟ ମାୟା, ଭାଣ୍ଡ ବିଷ୍ଣୁ ଲକି ଦେ। ବାପାରେ ଡାକିଲେ ଧର୍ମରାଜ, ଆଜି ଲଗାଇ ଦେଇ ଲୋକେ ଲଗାଇ ହେ ଲଗାଇ ଦେଇ।
ମୋ ମାମୁଁକୁ ଦେଖୁଛୁ ନା?
ଆଜି ଡାକୁଛନ୍ତି ଧର୍ମରାଜ ଯୁଧିଷ୍ଠିର। ଯେତେବେଳେ ଆଜି ବ୍ରହ୍ମାଣ୍ଡ ଗୋସାଇଁ ଡାକିଲେ ଧର୍ମରାଜ ଆଜ୍ଞା, ବଜିଲା କରନେ ଜାଣ ରାଜାଙ୍କ ଡାକ। ଆଉ ଭକ୍ତିରେ ଡାକେ ପ୍ରଭୁ ରକ୍ଷା। ହେ ଭକ୍ତିବୁଧ ଅନ୍ତର ଆଜ୍ଞା ମନ ପ୍ରାଣକୁ ସମର୍ପଣ କରୁଛନ୍ତି। ଡାକିଲେ, ହେ ପ୍ରଭୁ, ହେ ଭାବ ବିନୋଦିଆ ଠାକୁର। ଭକ୍ତିବୁଧ ଅନ୍ତର ଆଜି ମନ ପ୍ରାଣକୁ ସମର୍ପଣ କରିଦେଲେ। ବାବାରେ, ପ୍ରଭୁଙ୍କର ପଦାର ବିନ୍ଦରେ ମନଟା ରହିଲା ଧର୍ମରାଜଙ୍କର। ସଦାସର୍ବଦା ଆଜ୍ଞା ଭକ୍ତମାନଙ୍କ ପାଇଁ ଭାବରେ ବନ୍ଧା ମୋ ପ୍ରଭୁ, ଭାବରେ ବନ୍ଧା ହରି। ତାହେଲେ ବାପା, ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଡାକୁଛନ୍ତି, ପ୍ରଭୁ ଆଜ୍ଞା ନିଶ୍ଚିତ ଭାବରେ ଶୁଣିବେ, ନାଇଁ କିରେ ଆଜ୍ଞା? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧାରୀ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ଦଶ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଆଜ୍ଞା, ସଦାସର୍ବଦା ଭକ୍ତ ବତ୍ସଳ ହରି। ଏ ଭକ୍ତମାନଙ୍କ ପାଇଁ କେତେ କେତେ ରୂପ ଆଜ୍ଞା ଧାରଣ କରିଛନ୍ତି ପ୍ରଭୁ। ମା ଭକ୍ତମାନଙ୍କ ପାଇଁ ପ୍ରଭୁ କୋଉଠି ମାଡ଼ ଖାଇଛନ୍ତି, ଭକ୍ତମାନଙ୍କ ପାଇଁ ପ୍ରଭୁ କୋଉଠି ଗାଳି ଖାଇଛନ୍ତି, ଭକ୍ତମାନଙ୍କ ପାଇଁ ପ୍ରଭୁ କୋଉଠି ନିନ୍ଦାର ପାତ୍ର ହେଇଛନ୍ତି। ଯାହା କରିଛନ୍ତି ସବୁ ଆଜ୍ଞା ସେଇ ଭକ୍ତଙ୍କ ପାଇଁ, ନାଇଁ କିରେ ମହେନ୍ଦ୍ର ବାବୁ? ଏ ପାଣ୍ଡବ ପାଞ୍ଚ ଭାଇଙ୍କୁ ଆଜ୍ଞା ଭାଗ ଦେବା ପାଇଁ ଦୁର୍ଯ୍ୟୋଧନ ପାଖରୁ କେତେଥର ମାଡ଼ ଖାଇବା ପାଇଁ ଆଜ୍ଞା ମାରିବା ପାଇଁ ଇଚ୍ଛା କରିଛି ଦୁର୍ଯ୍ୟୋଧନ, ନାଇଁ କିରେ? ବାନ୍ଧି ପକେଇଛି ଦୁର୍ଯ୍ୟୋଧନ।
ଆଉ ବାନ୍ଧିବା ପାଇଁ କହିଲା ନା, ସେଠି ବିଶ୍ୱରୂପ ଦେଖିଲା।
ଆହେ କେତେ କଣ କରିଛନ୍ତି ଏ ଭକ୍ତମାନଙ୍କ ପାଇଁ ସେଇ ପ୍ରଭୁ, ନାଇଁ କିରେ ବାବୁ?
ସେ କଣ କରିଯାଇ
ଆଜି ଭକ୍ତ କି ସତର କରିଛି ଭକ୍ତ ବୋଲରେ ଥାଉ, ପଣରେ ଯାଉ। ଯାହା କରିଛନ୍ତି ମହେନ୍ଦ୍ର ବାବୁ ଭଗବାନ ସେଇ ଭକ୍ତଙ୍କ ପାଇଁ, ନାଇଁ କି? ଆଜି ଭକ୍ତ ଦେଖାଇଲା ସ୍ତମ୍ଭକୁ ତମ୍ବୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଭକ୍ତ ଦେଖାଇଲା ସ୍ତମ୍ଭକୁ ତମ୍ବୁ ହେଲ ଉଦିତ, ଏ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ହେ ମୋର ଜ୍ଞାନୀମାନ ଅଚ୍ୟୁତା କଣ କଟିଲା?
ଅଚ୍ୟୁତାନନ୍ଦ ଦାସ।
ଆଜ୍ଞା, ଇଏ ଜମା ନାହିଁ କାହିଁ ଏଠି କଥା ଭଗବାନ କିଛି ନାହିଁ। ତେଣୁ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ଆଜି ଡାକିଛନ୍ତି। ଜମା କିଛି ଶୁଭୁନି। ବାସ୍, କାହିଁ ଫୋନଟା ଧରିଛୁ? କିଛି ଶୁଭୁନି ସେ ଫୋନ।
ବ୍ୟାଟେରୀ କମ୍ପାନୀ ତମେ ତ ଜାଣି ମାନେ ବଢେଇ ଦବ।
ହଁ, ଏ ପାଲା ବାଲା ବଢିଆ।
ଭଲ ବାଲାଙ୍କ ପାଇଁ ବଢେଇ ଦେବେ ନାଇଁ କି? ହଉ ବାବା, ଆଜି ଧର୍ମରାଜ ଯୁଧିଷ୍ଠିର ଡାକୁଛନ୍ତି। ଭଗବାନଙ୍କ ପଦାର ବିନ୍ଦରେ ମନଟା ଅଛି। କହିଲେ ପ୍ରଭୁ, କେତେ ନିନ୍ଦା ଅପବାଦ ସହିଛନ୍ତି ପ୍ରଭୁ ଆଜ୍ଞା ଭକ୍ତମାନଙ୍କ ପାଇଁ। ଯେତେବେଳେ ଧର୍ମରାଜ ନିରାଶ ହେଇଯାଇଛନ୍ତି, ଆଜି ଡାକିଛନ୍ତି ବାବାରେ, ଦେଖିବା ପ୍ରଭୁ ଡାକ ଶୁଣିବେ କି ନାହିଁ। ହେଲେ ସମୟ ତ କାହାକୁ ଅପେକ୍ଷା କରିବ ନା। ଦେଖିବା ତାହେଲେ ମନ ନାଇଁ କିରେ? ହେ ରଙ୍ଗ ମାଟିଲୋ ତତେ କରି ପହଞ୍ଜୁରି, ରଙ୍ଗ ମାଟି ତତେ କରି ପହଞ୍ଜୁରି, ଆଉ ତହିଁରେ ରଖିବି ତହିଁରେ ରଖିବି ସୁବର୍ଣ୍ଣ ହସାରେ ରଙ୍ଗ ତତେ କରି ବନ୍ଧୁରି। ହଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ, ଜୟ ଜୟ ନାରାୟଣ କମଳା ବିଳାସୀ। ଭାବେ ବୃନ୍ଦାବନେ ଭରା ଚରାଇ ଲଗାଇ, ଭାବେ ଯମୁନା ନଦୀରେ ହୋଇଲ ତରାଇ, ଆଉ ଭାବେ ଖାଇଥିଲ ପ୍ରଭୁ ସବରୀ ଅଇଁଠା, ଭାବେ ସହିଥିଲ ପ୍ରଭୁ ଶିବଛ ଗୋଇଠା। ଆଉ ଶୁଣିବେ ଗୁଣିକ ଜନ ଡେରିବେ ଶ୍ରବଣ, ଦୟା ରଖିଥାନ୍ତୁ ସେହି ଦେବ ନାରାୟଣ। ଆଉ ମାଲୋ ମୋର ମାଉସୀ ଶୁଣୁଥିବ ବସି, ଦୟା ରଖିଥିବେ ସେହି କମଳା ବିଳାସୀ। ଆଜି ଏହିଠାରୁ ଯାହା ଯାହା ଘଟଣା ହୋଇଲା, ସେ ଦୟା ରଖିଥାନ୍ତୁ ସେହି ପ୍ରଭୁ ନନ୍ଦବଳା। ତାହେଲେ ବାପା, ହେ ମୋର ପାଲାପ୍ରେମୀ ଗୁରୁଜନ ମଣ୍ଡଳୀ, ଜ୍ଞାନୀ କଦମ୍ବ, ଆପଣମାନେ ଘେନା କରନ୍ତୁ। ଆଜି ଯେତେବେଳେ ଡାକିଛନ୍ତି ଭଗବାନଙ୍କୁ, ସେଇ ପ୍ରଭୁ ପୁଣି କଣ କହିଲେ ଭାଇ? ସେ ପ୍ରଭୁ ଯେତେବେଳେ ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ଧର୍ମରାଜ ବାପା, ଏଇ ସମୟରେ ଦେଖିବା ଘଟଣା ହେଇଛି କଣ। ସେଇ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଆଜି ଶୁଣିଦେଲେ ଧର୍ମରାଜ ଯୁଧିଷ୍ଠିରଙ୍କର ଡାକ।
ଆରେ
ମହେନ୍ଦ୍ର ବାବୁ, ସମୟ କାହାକୁ ଅପେକ୍ଷା କରେ ନାହିଁ ଆଜ୍ଞା।
ଆଜ୍ଞା
ଧୀରେ ଧୀରେ ସନ୍ଧ୍ୟା ସମୟ ଆଗତ ପ୍ରାୟ।
ଏଇ ଯୋଉ କହିଲେ କବିଙ୍କର ବର୍ଣ୍ଣନା ଯୋଉ ଦେଲେ,
ମହେନ୍ଦ୍ର ବାବୁ ଟିକେ କହିଦେଲେ କଣ ହେଇଛି?
ଏଇ କବିଙ୍କର ଯୋଉ ବର୍ଣ୍ଣନାଟା ଏବେ ଦେଲେ, ସେଇ ବର୍ଣ୍ଣନାରେ ଖୁସି ହେଇ ସେଇ ମଧୁସୂଦନ ପାତ୍ର ବାବୁ ଦେଲେ 100 ଟଙ୍କା।
ଆଚ୍ଛା, ମୁଁ ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଦଟିଏ ଗାଇଥିଲି ନାଇଁ କି, ଭଗବାନଙ୍କ ଉଦ୍ଦେଶ୍ୟରେ।
ଉଦ୍ଦେଶ୍ୟରେ।
ଯାଉ ମୋର ବଡ ଭାଇ 100 ଟଙ୍କା, ମଧୁସୂଦନ ବାବୁ ମୋର ବଡ ଭାଇ ନାଇଁ କି, ବଡ ଭାଇ ପିତୃତୁଲ୍ୟ।
ହଁ, ମଧୁସୂଦନ ପାତ୍ର। ହଁ ହଁ, ବଡ ଭାଇ, ବଡ ଭାଇ। ହଁ ହଁ।
ଯାଉ ତାଙ୍କର ଆଶୀର୍ବାଦ ମୋ ମସ୍ତକରେ ଅଛି, ତାଙ୍କର ଆଶୀର୍ବାଦ ମସ୍ତକରେ ରଖି ଅଦିନା ଗନ୍ତବ୍ୟ ପଥରେ ପଥିକ ହବ।
ହଁ ହଁ। ଆଚ୍ଛା।
ଯାଉ ସେ 100 ଟଙ୍କା ପୁରସ୍କୃତ କରିଛନ୍ତି ମହେନ୍ଦ୍ର ବାବୁ।
ହଁ ହଁ।
100 ଟଙ୍କା ନୁହଁ, ସେ ମୋ ପାଇଁ ଲକ୍ଷ ଟଙ୍କା
ଲକ୍ଷ କୋଟି ମୁଦ୍ରା।
ସହିତ ସମାନ ନାଇଁ କି? ତେଣୁ ଯାହା ହଉ ମୋର ବଡ ଭାଇଙ୍କର ସେଇ ପ୍ରଭୁ ଭାବ ବିନୋଦିଆ ଠାକୁର ସଦାସର୍ବଦା ମଙ୍ଗଳରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ।
ହଁ
ମୋର ବଡ ଭାଇ କହିଛନ୍ତି ଭଞ୍ଜ ଲେଖା ପଦେ ଗାଇବା ପାଇଁ।
ହଁ
ଆଉ ମୋ ବଡ ଭାଇ ଖାଲି 5 ମିନିଟ୍ ସମୟ, 5 ମିନିଟ୍ ହେଲେ ମୁଁ ଭଞ୍ଜ ଲେଖା ଗାଇବି ନାଇଁ କି?
ହଁ ହଁ।
ଦେଖିବା ଆଜ୍ଞା, ସନ୍ଧ୍ୟା ସମୟ ଆଗତ ପ୍ରାୟ, ସମୟ କାହାକୁ ଅପେକ୍ଷା କରେ ନାହିଁ।
ପ୍ରାୟ ପ୍ରାୟ। ନା।
ହସ୍ତିନା କଟକରେ ସନ୍ଧ୍ୟାଟା ପହଞ୍ଚିଗଲା
ପହଞ୍ଚିଲା, ପହଞ୍ଚିଲା।
ନାଇଁ କି ଧନ? ଯଦି ସନ୍ଧ୍ୟା ପହଞ୍ଚିଛି, ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ ପ୍ରମାଣ ଦେଲେ।
ମେହର ସାହିତ୍ୟ।
କଣ ପ୍ରମାଣ ଦେଲେ କିରେ ଆଜ୍ଞା?
ମେହର ସାହିତ୍ୟ।
ଆଜି ଦିନ ଅଭିନୟ। ଏ ବାବାରେ, ତମେ କେହି ଶୁଣିଛ କି ଭଉଣୀ? ଯଦି ମୋର ଗାଇଥିବ, ମୁଁ କିନ୍ତୁ ଶୋଇଥିଲି।
ସେଠିକି ଆପଣ ଯାଉନାହାନ୍ତି। ଯଦି ଆମ ଭାଇମାନେ କେହି ଅନୁଷ୍ଠାନ ଭାଇମାନେ ଯିବେ, ସେଠିକି କିଛି ବୁଝିପାରିବେନି କଣ ଗାଉଛନ୍ତି କଣ।
ହଁ, ହଉ ଦେଖିବା ଆଜ୍ଞା। ଦିନ ଅଭିନୟ
ଆମର ବି ସେଇ ଆଉଥିବ ମାଇକିର।
ହଁ, ଆମର ସେ ହଉଥିବ ଆଜ୍ଞା।
ହଁ।
ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ। ଆଜି ଦିବସ ବେଶକୁ ଭିନ୍ନ ଭିନ୍ନ କରିବି ଭାବରି ସମାୟତ। ମେହେର ପୁଅ ପ୍ରମାଣ ଦେଲେ, କହିଲେ ଦିନ ଅଭିନୟ ଅବସାନ ହେଲା।
ହେଲା।
ବାପାର ଦିନର ଅଭିନୟଟା ସରୁଛି।
ସରିଗଲା।
ଦିନଟା ଅଭିନୟ କରିସାରିବା ପରେ ତାପରେ ସନ୍ଧ୍ୟା, ସନ୍ଧ୍ୟା ପରେ ରାତିଟା ଅଭିନୟ କରିବ।
ପରେ କରିବା।
ତାହେଲେ ସନ୍ଧ୍ୟାଟା ଆଜ୍ଞା ଆସି ପହଞ୍ଚିଗଲା କୋଉଠି ନା ହସ୍ତିନା କଟକ। ଯେତେବେଳେ ମା ସନ୍ଧ୍ୟାଟା ଆସି ପହଞ୍ଚି ଯାଇ,
ରାତି ପହଞ୍ଚୁଛି ହସ୍ତିନା।
ଯଦି ମା ହସ୍ତିନା କଟକରେ ରାତିଟା ପହଞ୍ଚିଗଲା, ହେ ମୋର ବିଦ୍ୱାନ ବର୍ଗେ, ସେଇ ମେହେର ପୁଣି ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ କିରେ ଆଜ୍ଞା? ଆଜି ନଗର ରକ୍ରମେ ରୁଦ୍ଧ ହୋଇଗଲା। ବାଟ ଆରେ ଭଲା ଏ ନିଦ୍ରା ସେହି ରୂପେ ପକାଇ ହେ ମାନବ ଆଜ୍ଞା, ନଗର କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ।
ଗୃହମାନଙ୍କର ବାଟ।
ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର।
ମାନବ ନେତ୍ର କପାଟ।
ବାବାରେ, ଏ ହସ୍ତିନା ରାଜ୍ୟରେ ବା ପୁର ସବୁ ପୁରମାନଙ୍କରେ ଦ୍ୱାର ସବୁ ବନ୍ଦ ହେଇଗଲା।
ହଁ, ରାତି ଧୀରେ ଧୀରେ ହେଇଗଲା, ରାତି ହେଇଗଲା।
ରାତିଟା ଅଭିନୟ କରିବ ନାଇଁ କି? ସମସ୍ତେ ଆଜ୍ଞା ଆଜି ଶୟନ କରିଛନ୍ତି ହସ୍ତିନା କଟକରେ।
ହଁ।
ସମସ୍ତଙ୍କ ଆଖିରେ ଆଜ୍ଞା ନିଦ ଅଛି।
ଅଛି।
ହେଲେ ବାପା ମାନେ, ଜଣକ ଆଖିରେ ନିଦ ନାହିଁ।
ହଁ। କିଏ ସେ?
କିଏ?
କିଏ ସେ?
ନା, ଦ୍ୱିତୀୟ ପାଣ୍ଡବ ଭୀମ ଆଖିରେ ନିଦ ନାହିଁ।
ନିଦ ନାହିଁ, ନିଦ ନାହିଁ, ନିଦ ନାହିଁ।
ବାବାରେ, ମହେନ୍ଦ୍ର ବାବୁ, ଏ ସଂସାରରେ ଆଜ୍ଞା ପାଞ୍ଚ ଜଣଙ୍କ ଆଖିରେ ନିଦ ନଥାଏ।
ହଁ। ଆଜ୍ଞା। ନା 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 ନା। କିଏ ସେ ପାଞ୍ଚ ଜଣ?
କିଏ ସେ ପାଞ୍ଚ ଜଣ?
ଏ ପାଲାବାଲା ତାଙ୍କର ପାଞ୍ଚ ଜଣ, ଆମର ପାଞ୍ଚ ଜଣ।
ସାଉଣ୍ଡଟା ତ ଠିକ ହେଲେ ଏମିତି କାଇଁ ଆଜ୍ଞା? ଏଇଠୁ ଭଞ୍ଜ ଲେଖା ଆରମ୍ଭ।
ଆମର ପାଞ୍ଚ ଜଣ, ଆମର ପାଞ୍ଚ ଜଣ।
ହଁ, ତାଙ୍କର ପାଞ୍ଚ ଜଣ, ତମର ପାଞ୍ଚ ଜଣ।
ଏମାନଙ୍କ ଆମର ଦି ଜଣ। ହଁ।
ତମେ ତ ପାଲାବାଲା ଛଅ ଜଣ, ତାଙ୍କର ତ ଛଅ ଜଣ, ପୁଣି ପାଞ୍ଚ ଜଣ କେମିତି ହେଲେ?
ତମ ଗାୟିକା ମାନଙ୍କୁ ଆମେ ସେ ଦଳର ମାନେ ଗାୟିକା କାଟି ଦେଇଛନ୍ତି, ଆମ ଦଳର ଗାୟିକା କାଟି ଦେଇଛନ୍ତି।
ଆଚ୍ଛା, ଗାୟିକା ମାନଙ୍କୁ କାଟି ଦେଇଛନ୍ତି।
ହଁ।
ହଁ।
ଆପଣ ପଛରେ ଆସୁଛନ୍ତି ବୋଲି ଆମେ ତମକୁ କାଟିଦେବୁ। ଆମେ ସଦା ସର୍ବଦା ଆଗରେ ଆସୁଛୁ।
ହଁ।
ଚିନ୍ତା କରନ୍ତୁ, ଆପଣ ହେଲେ ରାଜା, ଆମେ ହେଲୁ ପ୍ରଜା, ସେନାପତି ମାନେ ହଉଛି ଖଟୁଆ।
ହଁ।
ଯଦି କେହି ଆକ୍ରମଣ କରନ୍ତି, ଆଗେ ସୈନ୍ୟମାନେ ମରିବେ, ତାପରେ ସେନାପତି ମରିବ, ତାପରେ ସିନା ଆପଣ ମରିବେ। ସବୁ ମରି ସାରିଲା ପରେ ତେଣୁକରି ଆମେ ଆଗରେ ରହିବୁ।
ହଁ।
ଆମେ ହଉଛି ମାନେ ବଡ଼ ଆଉ।
ଆଜ୍ଞା।
ଆପଣଙ୍କ କଥା କିଛି ଧରା କଲେ।
ଆପଣ କଥା ଧରା ହଉନି, ଆପଣ ରାଜ୍ୟରେ ରହିକି ସୁଖର ଶାନ୍ତିରେ ରାଜ୍ୟ ମାନେ ପ୍ରଜା ପାଳନ୍ତୁ, ଆମ ଘର ଯୁଦ୍ଧର ମରୁ।
ର ବାବାରେ, ଆଜି ପାଞ୍ଚ ଜଣଙ୍କ ଆଖିରେ ନିଦ ନାହିଁ।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଲେ।
ତମେ ପାଲାବାଲା ପାଞ୍ଚ ଜଣ।
ପାଲାବାଲା ପାଞ୍ଚ ଜଣ ନୁହଁ।
ନା ନା।
କଣ ଜାଣିଛ?
ହଁ।
ଆଜି ସଞ୍ଜକୁ ପଡେ ପ୍ରମାଦ ଭାଇ ମନ, ସଞ୍ଜକୁ ପଡେ ପ୍ରମାଦ, ସଞ୍ଜକୁ ପଡେ ପ୍ରମାଦ ଭାଇ ମନ, ଏ ଯୋଗୀ ଭୋଗୀ ରୋଗେ ଦାଗି ଏ ପାଞ୍ଚ ଜଣକୁ ନ ମାଡ଼େ ନିଦ, ଏ ସଞ୍ଜକୁ ପଡେ ପ୍ରମାଦ, ଏଇ ସଞ୍ଜକୁ ପଡେ ପ୍ରମାଦ ଭାଇ ମନ। ଭାଇ ମନ। ପ୍ରମାଣ ଦେଲେ କବି, ସଞ୍ଜକୁ ପଡେ ପ୍ରମାଦ ଭାଇ ମନ, ସଞ୍ଜକୁ ପଡେ ପ୍ରମାଦ।
ପ୍ରମାଦ।
ଯୋଗୀ ଭୋଗୀ ରୋଗୀ ଦାଗୀ ଅନୁରାଗୀ ଏ ପାଞ୍ଚ ଜଣକୁ ନ ମାଡ଼େ ନିଦ। ଯୋଗୀ ଯିଏ ଯୋଗ ଧ୍ୟାନରେ ବସେ, ତାକୁ ଆଜ୍ଞା ରାତିରେ ନିଦ ଲାଗେନି।
ଯୋଗୀ। ହଁ।
ଯୋଗୀ ଭୋଗୀ।
ସେ ତାର ଯୁଗ କଲା, ଦିନ କଣ ରାତି କଣ, ତାର ସେ ଯୁଗରେ ବସି ତାକୁ ନିଦ କଣ ଆସିବ?
ଯୋଗୀ ଭୋଗୀ।
ଭୋଗୀ।
ଭୋଗୀ ଯିଏ ବଡ ଲୋକ, ତା ଆଖିରେ ଆଜ୍ଞା ନିଦ ନାହିଁ।
ବଡ ଲୋକ। ନା ନା, ତା ଆଖିରେ ନିଦ ଆସିବ କୁଆଡୁ? ତାର କାଳେ ଚୋରି ହେଇଯିବ, ଗାଡି ଗୁଡା ବାହିରେ ଅଛି, ତା ବ୍ୟାଟେରୀ କିଏ ଖୋଲି ନେଇଯିବ।
ଯୋଗୀ ଭୋଗୀ ରୋଗୀ।
ହଁ।
ରୋଗୀ ଯିଏ ରୋଗରେ ପଡିଛି, ଯନ୍ତ୍ରଣାରେ ଛଟପଟ ହଉଛି, ତା ଆଖିରେ ନିଦ ନାହିଁ।
ନା ନା ନା, ନିଦ ଆସିବ।
ଯୋଗୀ ଭୋଗୀ ରୋଗୀ ଦାଗୀ, ଦାଗୀ ଯେ ଚୋର।
ଚୋର ଚୋର।
ଚୋରକୁ ଆଜ୍ଞା ରାତିରେ ନିଦ ଲାଗେ?
ନା ନା ନା, କାଳେ ପୁଲିସ ଗାଡି ଯଦି ସାଇରନ ଯଦି ଡାକ୍ତରଖାନା ଗାଡି 108 ଆସିବ, ସିଏ ଛାନିଆରେ କୋଉଠି ବିଲ ଖାଲରେ ହେଇ ପଳେଇବ।
ନିଦ ହବନି।
ଯୋଗୀ ଭୋଗୀ ରୋଗୀ ଦାଗୀ ଅନୁରାଗୀ।
ଅନୁରାଗୀ।
ଅନୁରାଗୀ ଯେ ସ୍ନେହୀ, ସ୍ନେହୀ ପୁରୁଷ, ଯିଏ ପ୍ରେମିକ ପ୍ରବର, ତାକୁ ମା ରାତିରେ ନିଦ ଲାଗେ ନାହିଁ।
ସ୍ନେହୀ। ହଁ। ପ୍ରବର। ନା ନା ନା।
ହେଲେ ବାବା, ହେ ମୋର ବିଦ୍ୱାନ ବର୍ଗେ, ବାପା, ଆପଣମାନେ ସମସ୍ତେ ବସିଛନ୍ତି ଶାଳଗ୍ରାମ ସଦୃଶ।
ହଁ। ହଁ।
କିନ୍ତୁ ସେଦିନ ଏ ପାଞ୍ଚ ଜଣଙ୍କ ଠାରୁ ଦ୍ୱିତୀୟ ପାଣ୍ଡବ ଭୀମ ହଉଛି ଅନ୍ୟତମ। ବାପାରେ, ଯଦି ଅନ୍ୟତମ ହେଲା, ତା ଆଖିରେ ନିଦ ନାହିଁ।
ଆଜ୍ଞା। ହଁ। ନା ନା ନା।
ଯଦି ଆଜ୍ଞା ତା ଆଖିରେ ନିଦ ନାହିଁ,
ପ୍ରତିଶୋଧ ପରାୟଣ ହେଇ ବସିଛି ସେ।
ପରାୟଣ ହେଇ ବସିଛି। ବାବା, ଧୀରେ ଧୀରେ ସମୟ ଆଗତ ପ୍ରାୟ।
ଆହା।
ମହେନ୍ଦ୍ର ବାବୁ, ସମୟ ନାହିଁ, ପଳେଇବା।
ଆଜ୍ଞା। ହଁ।
ଆଜ୍ଞା, ରାତିଟା ଆଜି ଅଭିନୟ କରିସାରିବା ପରେ ଧୀରେ ଧୀରେ ମା ପ୍ରଭାତର ଆଗମନୀ ବାର୍ତ୍ତା।
ଆହା।
ଯଦି ପ୍ରଭାତ ଆସି ପହଞ୍ଚୁଛି ହସ୍ତିନା କଟକ, ଦେଖିବାରେ ଧନ ଘଟଣା ହେଲା କଣ?
କଣ ହେଲା?
ଆଉ ଶୁଣିବେ ଗୁଣିକ ଜନ। ପ୍ରଭାତ ପହଞ୍ଚେ ଜାଣ। ପ୍ରଭାତଟା ଆଜି ପହଞ୍ଚି ଯାଇଛି। ବାବା, ଯଦି ପ୍ରଭାତ ଆଜି ପହଞ୍ଚିଗଲା, ଏଇ ସମୟରେ ଘଟଣାଟି ହେଇଛି।
କଣ ହେଲା?
ରାଜକାର୍ଯ୍ୟରେ ଲିପ୍ତ ରହିଲେ କିଏ ନା ଧର୍ମରାଜ।
ଧର୍ମରାଜ ଯୁଧିଷ୍ଠିର।
ସମସ୍ତେ ରାଜ୍ୟ ପୁରବାସୀ, ପାତ୍ର, ମନ୍ତ୍ରୀ, ପାରିଷଦ ଗଣ, ଅମାତ୍ୟ ଗଣ ଯେତେ ଥିଲେ, ସମସ୍ତେ ଯେଝା କାମରେ ଯେଝା ଆଜ୍ଞା ନିଯୁକ୍ତି ରହିଗଲେ।
ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ।
ଯଦି ଆଜ୍ଞା ରହିଲେ, ଏଇ ସମୟରେ ଦେଖିବା ଘଟଣା ହେଇଛି କଣ।
କଣ ହେଲା?
ବାବା, କାବ୍ୟପଦ ଦେଖିବା ତାହେଲେ।
କାବ୍ୟପଦ।
ରାଗ ହଉଛି ଚୋଖୀ।
ଚୋଖୀ ଚୋଖୀ।
ଆଜି ଏକ ବୃଦ୍ଧ ଜାଙ୍ଗଳିକ ଘେନି ସୁଦକ୍ଷ ଘଟକ ରାଜଗଡ଼ ଦ୍ୱାରେ ଉଭା ହେଲା ତକ୍ଷଣ, ଭଲାରେ ଭଲା ହେଲା ତକ୍ଷଣ, ସଙ୍ଗେ ଭୁଜଙ୍ଗ ପେଟିକା। ବାରୁଣାରେ ଦେଲା ଦେଖା, ବିଲୋକି ବାୟୁ ନନ୍ଦନ କରେ ଗର୍ଜନ, ଭଲାରେ ଭଲା ଗର୍ଜନ। ତୁଛାର ନାର୍ଯ୍ୟ ପାମର, ପାମର, ଏ ରାଜ ଯୋଗ୍ୟ ସଖୀ ସେ ଏ ଯୋଗ୍ୟ। ଆହା, ତୁଛାର ପାମର।
ଆଉ
ବସିଛି ଆଜ୍ଞା ଦ୍ୱିତୀୟ ପାଣ୍ଡବ ଭୀମ ସିଂହ ଦ୍ୱାର ଜଗିଛି। ବାବାରେ ମହେନ୍ଦ୍ର ବାବୁ, ଏଇ ସମୟରେ ଜଣେ ବୃଦ୍ଧ କେଳା ଆଜ୍ଞା ପହଞ୍ଚି।
ଆଜ୍ଞା। ଏ ସାପ ଖେଳ ଦେଖିବ, ସାପ ଖେଳ ଦେଖିବ।
ହଁ ମଉସା।
ହଁ।
କି ସାପ ଆଣିଛ?
ଢେର ପ୍ରକାର ସାପ ଆଣିଛି।
ଆଉ ଯଦି ଆଣିଛ ଏଇଠି ଖେଳା କର, ଆମେ ଗାଁରୁ ଚାଉଳ ପଇସା ପତ୍ର ଯାହା ହେଲେ ଆଦାୟ କରିକି ଆଣିଦବୁ।
ସାପ ଖେଳ ଦେଖାଇବେ, ସାପ ଖେଳ ଦେଖାଇବେ। ଢେର ପ୍ରକାର ସାପ ଆଣିଛି, ବହୁତ ପ୍ରକାର ସାପ ଆଣିଛି। ଖଣ୍ଡା ବି ଅଛି, ମାଟି ଘଡରା ବି ଅଛି।
ମାଟି ଘଡରା, ମାଟି ଘଡରା ନା ମାଟି ଘଡରା? ଘଣ୍ଟ କଣ?
ଏକା ଜିନିଷ।
ଘୁଣ୍ଡ।
ଏପଟୁ ଛୁଆଙ୍କୁ
ଏ ସାପ ଖେଳ ଦେଖ। ଏ ମୋର ଘୋଡ଼ାଟା କାବା କୁଆଡ଼େ କୁଆଡ଼େ ଗଲା ସେଇ ଘୋଡ଼ାଟା?
ଘୋଡ଼ାଟା ବି ଶୋଇଛି।
ଶୋଇଛି। ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଏଇ ଗୋଟା।
ଘୋଡ଼ାଟା ବଢିଆ ସୁନ୍ଦର ହେଇଛି।
ଏଇଟା ଏ ନା ନା, ରାଗ କରନା, ସେଇଟା ଛୋଟ ପିଲା ଅଛି, ରାଗ କରନା ତ। ଏଇଟାର ଆମର ସାପ ଖେଳା ସରିଗଲେ ତତେ ମୁଁ ଖାଇବାକୁ ଦେବି। ହଁ, ସେଇଟା ଏଇଟା ହସ୍ତିନା ରାଜ୍ୟ।
ହଁ।
ହସ୍ତିନା ରାଜ୍ୟ।
ଏଇଟା ଭରସା କରି ମୁଁ ବୁଢା କେଳା ଆସିଛି ସାପ ଖେଳା କରିବା ପାଇଁ।
ଆଚ୍ଛା।
ବୁଢୀଟାକୁ ସେଇ ମାର୍କେଟରେ ଛାଡ଼ି ଦେଇ ଆସିଛି, ସେଇ ହାଟ ପୋଲାରେ ଅଛି।
ହଁ ହଁ।
ଏ ସାପ ଖେଳା କରି ଦୁଇ ଦୁଇ ମୁଠା ଚାଉଳ, ଦୁଇ ଦୁଇ ଟଙ୍କା ନେଲେ ସେ ବୁଢୀଟା ସେଇଟା ଯାହା ଛକରା ମୁଠା ବସାଇବ, ଆମେ ଖାଇବ ଆଉ।
ହଁ।
ହଁ।
ଏଇଠି ସାପ ଖେଳା କରିବ।
ହଁ, ଏଇଠି କର।
ଏଇ ଜାଗାରେ।
ହଁ।
ଦେଖି। ଆଚ୍ଛା ବାବୁ, ତମେ ପଇସା ପତ୍ର ଚାଉଳ ପତ୍ର ଆଦାୟ କରି ମତେ ଦେବ।
ହଁ, ଏ ଗାଁର ଆଦାୟ କରି ଦବୁ।
ଲଗନ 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 ରେ କାଳନ୍ଦୀ ହସକ ବାବା ମାନ। ଲଗନ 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 ରେ କାଳନ୍ଦୀ ହସକ ବାବା ମାନ।
ସାତ ତାଳ ପାଣି ତାର 14 ତାଳ ପଙ୍କ, ସେଥିରେ ତୁ ବାସ କରୁ ମଣି ନାଗ ସର୍ପଣ। ଦେଖା ଦେଖା ତୋର ବେଙ୍ଗ ଖିଆ ପଟି। କଂସର ଘରଣୀ ପଦ୍ମାବତୀ ରାଣୀ କଲେ କି ଧରତ୍ରୀ ଉଷା କେ ଗୋବିନ୍ଦ ହରେ। ଲକ୍ଷ୍ୟ ଭାର ପଦ୍ମ ଦେବୁରେ ଦାଶରଥି ନଥିବ ପାଖୋଡ଼ା ମିଶା କେ ଗୋବିନ୍ଦ ହରେ। ଏଇଟା ନୂଆ ଧରା ହେଇଛି, ରହ ରହ। ଦେଖା ଦେଖା ତୋର ବେଙ୍ଗ ଖିଆ ପାଟି ଦେଖା ଦେଖା ଦେଖା। ପିଲାମାନେ ଦୁଇ ଦୁଇ ମୁଠା ଚାଉଳ ଦେବେ, ଏ 5-10 ଟଙ୍କା କରିଦେବେ। ମୋ ବୁଢୀଟା ହାଟ ପଲାରେ ଅଛି, ଆମେ ସେଇଟା ବୁଢା ବୁଢୀ ଦିଟା ଖାଇବ। ଛାନିଆ ହନା, ଛାନିଆ ହନା, ଏଇଟା ନୂଆ ଧରା ହେଇଛନ୍ତି ବାବୁ, ଛାନିଆ ହନା, ଏଇଟା ନୂଆ ଧରା ହେଇଛି ବାବୁ। ହଁ, ଦୁଇ ଦୁଇ ମୁଠା ଚାଉଳ ଦେବ। ରହ ବାବା, କେତେ ଝମିଲା କରନା, ରହିଯା ରହିଯା, ତୁ ଏତେ ଝମିଲା କରନା।
ଦ୍ୱିତୀୟ ପାଣ୍ଡବ ଭୀମା ଆଜ୍ଞା ଦୃଷ୍ଟିଟା ପଡ଼ିଗଲା ଏ ପକ୍ଷୀରାଜ ଅଶ୍ୱ ଉପରେ।
ଏଇଟା ଗଣ୍ଡଗୋଳ କରିଛି, ଏଇଟା ନୂଆ ଧରା ହେଇଛି, ତାର ବିଷ ଦାନ୍ତ ଭାଙ୍ଗିନି ବାବୁ, ଡେଇଁ ପଡିବ, କାମୁଡି ଦେବ।
ଭୀମ ପହଞ୍ଚିଗଲା।
ରୋ ରୋ, ତତେ ଅଦା ଶୁଙ୍ଗେଇ ଦେବି।
ଗଦ ଗଦ।
ହଁ, ଗଦ ଗଦ, ମୁଇଁ ଅଦା କହୁଛି। ଭିତରକୁ ଯା, ଭିତରକୁ ଯା।
ଭୀମ ଡାକିଲା, କହିଲା, ଆରେ କେଳା।
ଏ କେଳା, ଏ କେଳା, କଣ କରୁଛୁ ଏଠି?
ଏ ବାବୁ କିଏ?
ଏ ଭୀମ ବାବୁ।
ଓ ଭୀମ ବାବୁ, ଓ ଭୀମ ଠାକୁରେ ଜୁହାର। ଭୀମ ଠାକୁରେ, ମୁଇଁ ଜାତିରେ କେଳା। ହେ, ଆପଣଙ୍କ ରାଜ୍ୟକୁ ମୁଇଁ ସାପ ଖେଳା କରିବା ପାଇଁ ଆସିଛି। ଗରିବ ଲୋକ ଅଛି ବାବୁ। ଆଉ ମୁଇଁ ଏଇ ଘୋଡ଼ାଟାକେ ନେଇକିରି ଆସିଛି, ଆଉ ସାପ ଖେଳା କରି ତାର ଉପରେ ବୁଢା ଲୋକ ଯିବା ଆସିବା କରୁଛି। ଆଉ ତୁମେ ରାଗିଲେ କାହିଁକି ବାବୁ?
ରାଗିବିନି?
ଦ୍ୱିତୀୟ ପାଣ୍ଡବ ଭୀମ କହୁଛି, କହିଲା, ଆରେ କେଳା, ସେ ପକ୍ଷୀରାଜ ଅଶ୍ୱ ଚଢିବା ପାଇଁ ତୁ ଯୋଗ୍ୟ ନୁହଁ।
ଆରେ ସାମାନ୍ୟ କେଳା ହୋଇ ତୁ ପୁଣି ଅଶ୍ୱ ଚଢି ବୁଲୁଛୁ?
ଏଇଟା ଆମର ବାବା କିଣିଥିଲା ଏଇ ଘୋଡ଼ାଟା ଯେତେବେଳେ ଛୋଟ ହେଇଥିଲା। ସେ ବାବା ଚାଲିଗଲେ, ମା ବି ଚାଲିଗଲେ, ଦୁଃଖ ଯନ୍ତ୍ରଣାରେ ଆମର ଘର ଦ୍ୱାର ସବୁ ଚାଲିଗଲା। ବୁଢୀଟାକୁ ନେଇ ଖାଲି ଏ ହାଟ ସେ ହାଟରେ ରହୁଛି, ସାପ ଖେଳା କରୁଛି। ଆଉ ବାବୁ ମାନେ ଯାହା 2 2 ଟଙ୍କା, 5 ଟଙ୍କା, 10 ଟଙ୍କା, 50 ଟଙ୍କା ଖୁସିରେ କିଏ ଦଉଛି, ଚାଉଳ ଦୁଇ ମୁଠା ଦଉଛନ୍ତି, ଆଉ ସେଇଥିରେ ଆମର ଜୀବନ ଯାପନ କରୁଛି। ଏଇ ଘୋଡ଼ାଟା ଛାଡ଼ିଦେଲେ ମୁଁ ବୁଢା ଲୋକ, ଆଉ ଚାଲି ବୁଲି ପାରିବି ନାହିଁ। ଆକୁ ସାଥରେ ଧରି ମୁଇଁ ଆସିଛି। ଏଇଟା ମୋର ଘୋଡ଼ା ଅଛି, ଏଇଟା ମୋର କଥା ବି ମାନୁଛି।
ଭୀମ ଡାକିଲା, କହିଲା, ଆରେ କେଳା, ମୁଁ ତତେ କିଛି ପୁରସ୍କାର ଦେବି, ସେ ପକ୍ଷୀରାଜ ଅଶ୍ୱକୁ ମୋ ପାଖରେ ଛାଡ଼ିଦେବି।
ପୁରସ୍କାର ପଇସା ଦଉଛି, ତୁ ସେ ଅଶ୍ୱଟା ମତେ ଦେଇଦେ।
କେତେ ପଇସା ଦବୁ ବାବୁ, କେତେ ଟଙ୍କା ଦବୁ? ମୁଇଁ ସଞ୍ଜ ହେଲେ ଆସ୍କା ଫଟି ଦି ଚାରିଟା ଖାଇଦଉଛି, ସବୁ 8 ଦିନରେ ଶେଷ କରିଦେବି। ଆଉ ତୋର ପଇସା ନେଇକି ମୋର ଏ ଘୋଡ଼ାଟା ଥିଲେ ମୋର ସବୁଦିନେ ଯା 50-100 ରୋଜଗାର କରିବି, ଆମର ବୁଢା ବୁଢୀ ଚଳିବ। ଆଉ ଟଙ୍କା ନେବା ଦରକାର ନାହିଁ, ମୋର ଘୋଡ଼ା ବି ଦେବିନି।
ଭୀମ ଡାକିଲା, କହିଲା, କେଳା, ଯଦି ବା ତୁ ଭଲରେ ମତେ ଅଶ୍ୱ ନ ଦଉ, ତାହେଲେ ମୁଁ ଜବରଦସ୍ତ ଅଶ୍ୱ ଛଡ଼ାଇବି।
ମୁଁ ଜୋର ଜବରଦସ୍ତ ଛଡ଼େଇ ନେବି। ତୁ ଜାଣିନୁ ମତେ, ମତେ ଚିହ୍ନିନୁ ମୁଁ କିଏ?
ବାବା, ମୁଇଁ ତୋର ନାମ ଶୁଣିଛି କିନ୍ତୁ ଦେଖି ନଥିଲି। ଏ କହିଲେ ଯେ ଏଇ ହେଉଛନ୍ତି ଭୀମ ଠାକୁର ବୋଲି, ଏବେ ତୋକେ ମୁଇଁ ଦେଖିଲି, ତୋର ନାମ ଶୁଣିଥିଲି। ହେଲେ ଏଇଟା ହଉଛି ଧର୍ମ ରାଜ୍ୟ। ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟ, ଧର୍ମରେ ପାଳନ ହେଉଛି ଏ ରାଜ୍ୟ। ଓ ଧର୍ମ କଥା କହୁଛୁ କିଆଁ? ହେ ମୁଇଁ ଜାତିରେ କେଳା, ବୁଢା ଲୋକ ଅଛି, ଏ ଗାଁ ସେ ଗାଁ ଚାଲି ଯାଇପାରୁନି ବାବୁ। ଘୋଡ଼ାଟା ଉପରେ ମୁଇଁ ବେପାର କରୁଛି, ସାପ ଖେଳା କରୁଛି। ଆଇ ଘୋଡ଼ାଟା ନେଇଗଲେ ମୋର ବେପାର ବୁଡି।
ଯିବ, ଆମର ଦୁଇ ପ୍ରାଣୀ ମରିଯିବୁ, ପେଟ ବିକଳରେ ଭୋକ ବିକଳରେ ମରିଯିବୁ। ଆଉ ତାହେଲେ ଜବରଦସ୍ତି ନେଇଗଲେ ତୁ ମୁଁ କିସ କରିବି? ମୁଇଁ ବୁଢା ଲୋକ କଛ, ତୋ ସହିତ ଯୁଦ୍ଧ କରିପାରିବି? ହେଇପାରିବ ନାହିଁ। କଥା ହେଉଛି, ଯଦି ତୁଇ ଯୁଦ୍ଧ କରୁଛୁ କରିବୁ ବୋଲି ମୋର କହୁଛୁ, ମୋର ବଳ ନାହିଁ।
ଆଚ୍ଛା।
ଏମିତି ତତେ ଘୋଡ଼ାଟାକେ ଦେଇଦେବି।
ହଁ।
ହେଲେ ମୋର ଗୋଟେ ସର୍ତ୍ତ ଅଛି।
କଣ ସର୍ତ୍ତ?
ମୋ ସର୍ତ୍ତ ଯଦି ମାନିବୁ, ତାହେଲେ ମୁଁ ଘୋଡ଼ା ଦେବି।
କଣ ସର୍ତ୍ତ ମାନିବ କହିଲ?
ଏଇ ଦେଖିପାରୁଛୁ ମୋର ସର୍ପ ପେଟିକା।